ମଦ ବିକ୍ରି ବେଳେ ଚଢ଼ାଉ କରିବାକୁ ଯାଇ ହଟହଟା ଗଞ୍ଜାମ ଜିଲ୍ଲା ଅବକାରୀ ଅଧିକାରୀ। ତେବେ ଗଞ୍ଜାମ ଥାନା ଅନ୍ତର୍ଗତ ପୁଇନ୍ତଳା ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ମଦ ବ୍ୟବସାୟ କରୁଥିବା କହି ରେଡ୍ କରିଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଘର ଭିତରକୁ ଜୋର ଜବରଦସ୍ତ ପଶି ପରିବାର ଲୋକଙ୍କୁ ଠେଲାପେଲା କରିବା ସହିତ ସମସ୍ତ ବଖରା ଯାଞ୍ଚ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଭୁଲ ମାଗିବା ସତ୍ତ୍ୱେ ସେମାନଙ୍କୁ ଛାଡ଼ିନଥିଲେ ଗ୍ରାମବାସୀ। ମଦ ରଖିବା ସନ୍ଦେହରେ ରେଡ୍ କରିବା ଦ୍ୱାରା ସେମାନଙ୍କର ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଥିଲେ ଲୋକେ। ଦୀର୍ଘ 3 ଘଣ୍ଟା ଧରି ଉତ୍ତେଜନା ଲାଗି ରହିବାରୁ ଶେଷରେ ଗଞ୍ଜାମ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ତେବେ ଏନେଇ ଅବକାରୀ ବିଭାଗ କିମ୍ବା ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମଦ ବିକ୍ରି ବେଳେ ଚଢ଼ାଉ କରିବାକୁ ଯାଇ ହଟହଟା ଗଞ୍ଜାମ ଜିଲ୍ଲା ଅବକାରୀ ଅଧିକାରୀ। ତେବେ ଗଞ୍ଜାମ ଥାନା ଅନ୍ତର୍ଗତ ପୁଇନ୍ତଳା ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ମଦ ବ୍ୟବସାୟ କରୁଥିବା କହି ରେଡ୍ କରିଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଘର ଭିତରକୁ ଜୋର ଜବରଦସ୍ତ ପଶି ପରିବାର ଲୋକଙ୍କୁ ଠେଲାପେଲା କରିବା ସହିତ ସମସ୍ତ ବଖରା ଯାଞ୍ଚ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଭୁଲ ମାଗିବା ସତ୍ତ୍ୱେ ସେମାନଙ୍କୁ ଛାଡ଼ିନଥିଲେ ଗ୍ରାମବାସୀ। ମଦ ରଖିବା ସନ୍ଦେହରେ ରେଡ୍ କରିବା ଦ୍ୱାରା ସେମାନଙ୍କର ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଥିଲେ ଲୋକେ। ଦୀର୍ଘ 3 ଘଣ୍ଟା ଧରି ଉତ୍ତେଜନା ଲାଗି ରହିବାରୁ ଶେଷରେ ଗଞ୍ଜାମ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ତେବେ ଏନେଇ ଅବକାରୀ ବିଭାଗ କିମ୍ବା ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।